ସମସ୍ତଙ୍କୁ ଆର୍ ପି ଏଜୁକେସନକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଯେଉଁ ନତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି। କ'ଣ ପଢ଼ିବା ଆଜି? ଆଜି ଆମେ ପଢ଼ିବା ନତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି। ତାପରେ ପ୍ରଥମେ ପଢ଼ିବା ଚାଲ ଣତ୍ୱବିଧି। ଣତ୍ୱବିଧି କାହାକୁ କୁହାଯାଏ? ଯେପରି ଭାବରେ ଦେଖ, ମ ଦ ନ, ମ ଯୋଗ ଦ, ମ ଯୋଗ ଅ ଯୋଗ ଦ ଯୋଗ ଅ ଯୋଗ ନ। ଯେପରି ଭାବରେ କ'ଣ ଏପାରେ ଅକାର ବୋଲେ ଅକାର ପରେ ନ ଅଛି। ସେହିପରି ଭାବରେ ସେକେଣ୍ଡରେ ଯେଉଁ ଦାନ, ଦ ଯୋଗ ଆ ଯୋଗ ନ ଯୋଗ ଅ is equal to ଦାନ ବା ଆ ପରେ ନ ରହିଛି। ସେହିପରି ଭାବରେ କ'ଣ ଆମେ ପ୍ରଥମ ଧାଡ଼ିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କଲେ ଜଣାଯିବ ଯେ ଅକାର, ଆକାର, ଇକାର, ଉକାର ପରେ ସ୍ୱରବର୍ଣ୍ଣ ନ ଅଛି, ତେଣୁ ଭାଷାକୁ ଦେଖ, ଏଠାରେ ବୁଝିବା ଆମେ। ପ୍ରଥମ ଧାଡ଼ିରେ କ'ଣ? ପ୍ରଥମ ଧାଡ଼ିରେ ଲକ୍ଷ୍ୟ କଲେ ଜଣାଯିବ ଯେ ଅକାର, ଆକାର, ଇକାର, ଉକାର, ଉକାର, ଏକାର, ଓକାର ପରେ ନକାର ଅଛି। ତେଣୁ ଭାଷାରେ ଶବ୍ଦ ଗୁଡ଼ିକ ଅବିକଳ ଚଲୁଅଛି, ତେଣୁ ଏହି ଶବ୍ଦ ନ ସ୍ଥାନରେ ଅଣ ହୋଇପାରିବ ନାହିଁ। ଚାଲ ଆଉ ଥରେ ଦେଖିବା ସେହି ବାକ୍ୟ କ'ଣ କହିଛି ଏଠାରେ। ଏଠାରେ କହିଛି ଅକାର ଦେଖିଲା, ପ୍ରଥମେ ଦେଖିଲା ଆମେ ଅକାର। ଦେଖ, ଅକାର ପରେ ନ ଅଛି। ପ୍ରଥମେ ଯେ ବାକ୍ୟ ହେଉଛି ଅକାର ପରେ କ'ଣ? ଅକାର ପରେ ଅଣକାର ବା ସରି, ଅକାର ପରେ ନକାର ଅଛି। କ'ଣ? ଅ ପରେ ନ ଅଛି। ସେକେଣ୍ଡ ହେଉଛି ଆ, ଆ ପରେ ନ ଅଛି, ଇ ପରେ ନ ଅଛି, ଉ ପରେ ନ ଅଛି। ଦେଖ, ଦି ନ, ଦି ଯୋଗ ସରି ଦ ଯୋଗ ଇ ଯୋଗ ନ ଯୋଗ ଅ is equal to ଦିନ। ତେଣୁ ଇ ପରେ ନ ଅଛି। ସେହିପରି ଭାବରେ ଏଇଟା ମଧ୍ୟ ଉ ପରେ ନ ଅଛି। ସେ ପ୍ରସୂନ, ପ୍ରସୂନ କ'ଣ? ଉ ପରେ ନ ଅଛି। ଏଇଟା ମଧ୍ୟ ଯେଉଁ ଏ ପରେ ନ ଅଛି। ସେହିପରି ଭାବରେ ଆମେ ଥିଲେ ଏଠାରେ ଜାଣିବା ଯେ ଅକାର ଆକାର ଦେଖିଲା ଯେ ଅକାର, ଆକାର, ଇକାର, ଉକାର, ଉକାର, ଏକାର, ଐକାର ପରେ ନଥିଲେ ସେହି ଭାଷାକୁ ନ ସ୍ଥାନରେ ଅଣ ହେବ ନାହିଁ। କ'ଣ? ଏହା ନତ୍ୱବିଧି, ନତ୍ୱବିଧି ପାଳନ ହେବ ନାହିଁ। ସେହିପରି ଭାବରେ ଆମେ ଦେଖିବା ଏଠାରେ ଋଣ କ'ଣ? ସେହିପରି ଭାବରେ ଦେଖିବା ଋଣ। ଋଣ କ'ଣ? ଋଣ ହେଉଛି ଯାହା ରୂପରେ ଅଣ ଅଛି। ମଧ୍ୟ ଦ୍ୱିତୀୟ ନମ୍ବର ବାକ୍ୟରେ ଦେଖିବା ତ ଯୋଗ ରୁ ଯୋଗ ନ ଯୋଗ ଅ, କ'ଣ? ରୂପରେ ଅଣ ଅଛି। ସେହିପରି ଭାବରେ ଏହା ମଧ୍ୟ ରୂପରେ ନ ଅଛି, ଏହା ର ପରେ ନ ଅଛି, ଯେଉଁ ର ପରେ ନ ଅଛି ନ ବା ଅଣ। ସେହିପରି ଭାବରେ ଏହା ମଧ୍ୟ ନ ପରେ ନ ଅଛି। ଚલો ତାହେଲେ ଆମେ ଦେଖିବା ଦ୍ୱିତୀୟ ନିୟମ କ'ଣ? ଦ୍ୱିତୀୟ ନିୟମ ହେଉଛି ଦ୍ୱିତୀୟ ଧାଡ଼ିରେ ଶବ୍ଦ ଗୁଡ଼ିକ କ'ଣ? ଦ୍ୱିତୀୟ ଧାଡ଼ିରେ ଶବ୍ଦ ଗୁଡ଼ିକର ବ୍ୟବହାର ଦୃଷ୍ଟିରୁ ଅନୁଭବ କରାଯାଇଥାଇପାରେ ଯେ ଏକ ପଦରେ କ'ଣ ବୋଲେ ଗୋଟିଏ ପଦରେ ଯେଉଁ ରୁ ପରେ ରୁର ସ ପରେ ଯଦି ନଥିଲା, ଏହା ମଧ୍ୟ ହୋଇତି ଶୁଣି କ'ଣ ସ ପରେ ଅଣ ଅଛି। ପୂର୍ବ ବାକ୍ୟରେ ଆମେ ଦେଖିଥିଲା ଯେ ର ପରେ ଣ ଅଛି। ସେହିପରି ଭାବରେ ର ପରେ ନଥିଲେ ଅଣ ହୁଏ ନାହିଁ, ସରି ନଥିଲେ, ସରି ର ପରେ ବା ରୁ ପରେ, ର ପରେ କି ସ ପରେ ନଥିଲେ ଅଣ ହୁଏ। ଏହା ହେଉଛି ନତ୍ୱ ସତ୍ୱ ବିଧି। କ'ଣ ସେହିପରି ଭାବରେ ହୋଇଛି। ଆମେ ଆଉ ଗୋଟିଏ ବାକ୍ୟ ଦେଖିବା, ତୃତୀୟ ଧାଡ଼ି ପ୍ରାଣ। କ'ଣ ପ୍ରାଣ ଦେଖିବା, ପ୍ରାଣ ସ୍ୱରବର୍ଣ୍ଣ। ସେହିପରି ଭାବରେ ଦାରୁଣ ଦେଖିବା, ଦ ଯୋଗ ଆ ଯୋଗ ର ଯୋଗ ଉ ଯୋଗ ନ ଯୋଗ। ଏହିପରି କ'ଣ ଉପରେ ର ଅଛି, ତାପରେ କ ବର୍ଗ ଖ ବର୍ଗ ଉପରେ ନ ଅଛି। ସେହିପରି ପ ବର୍ଗ ଦେଖ, ପ ବର୍ଗ ପରେ ପ ପରେ ନ ଅଛି। ସେହିପରି ଭାବରେ ଏଠି ମଧ୍ୟ ପ ବର୍ଗ ପରେ ନ ଅଛି, ଏଠି ମଧ୍ୟ ପ ପରେ ନ ରହିଛି। ସେହିପରି ଅନ୍ତସ୍ଥ ବ ପରେ ଏଠାନେ ବ ପରେ ନ ଅଛି। ସେହିପରି ଅପରାହ୍ନ ହ ପରେ ନ ଅଛି। ଏହି ଆମେ ନିୟମରେ ଦେଖିବାକୁ କ'ଣ ପାଇବା? ଚାଲ ସେହିପରି ଭାବରେ ଇନ ଆମେ କ'ଣ ଦେଖିବାକୁ ପାଇଲା? ଏଠି ଆମେ ଦେଖିବାକୁ ପାଇଲା ଯେ ଏହି ଉଦାହରଣରୁ ଜଣାଗଲା କ'ଣ? ଏହି ଉଦାହରଣରୁ ଜଣାଗଲା ଯେ ରୁର ସ ଠିକ୍ ଥିଲେ ନଥିଲେ ଅଣ ସରି ଥିଲି କିମ୍ବା ସ୍ୱରବର୍ଣ୍ଣ କ'ଣ ଥିଲେ ସ୍ୱରବର୍ଣ୍ଣ କ ବର୍ଣ୍ଣ ପ ବର୍ଗ ଥିଲେ ଅଣ ଥିଲେ ଅଣ ହୁଏ। କ'ଣ ବୁଝିଲା ଆମେ? ଯଦି ସେହିପରି ରୁ ର ସ ପରେ ଯେପରି ନଥିଲେ ଅଣ ହୁଏ, ସେହିପରି ଭାବରେ କ ବର୍ଗ, ପ ବର୍ଗ, ୟ, ୱ, ହ ପରେ ନଥିଲେ ଅଣ ହୁଏ, ଏହା ମଧ୍ୟ ହୁଏ। ସେହିପରି ଭାବରେ କ'ଣ ରୁ ର ସ ପରେ ଅନ୍ୟ ବର୍ଗର ବ୍ୟବଧାନ ଥିଲେ କ'ଣ ରୁ ର ସର୍ଗ ପରେ କ'ଣ ରୁ ର ବର୍ଣ୍ଣର ବ୍ୟବଧାନ ଥିଲେ କ'ଣ ଯଦି ବ୍ୟବଧାନ ଥିଲେ ସେହିପରି ଭାବରେ ରଚନା ଯେ ନା ହେଉଛି ର ଯୋଗ ଚ ଯୋଗ ନା କ'ଣ ର ଯୋଗ ଚ ଯୋଗ ନ ଯୋଗ ଆ। ସେହିପରି ଭାବରେ କ'ଣ ଏଠାରେ ରୁ ର ବ୍ୟବଧାନ ଅଛି, ତେଣୁ ଏହା ନ ସ୍ଥାନରେ ଅଣ ହେବନି। ଯେପରି ଭାବରେ ମାର୍ଜନା, ବର୍ଣ୍ଣନା, କୀର୍ତ୍ତନ, ନର୍ତ୍ତନ, ଅର୍ଜୁନ, ମୂର୍ଚ୍ଛନା ପରି ଏହି ରଚନା ଶବ୍ଦଟି ପ୍ରତି ପରୀକ୍ଷାରେ ଆସିଥାଏ। ତେବେ ସତର୍କ ଭାବରେ ଏହାକୁ ଭଲ ଭାବରେ ପଢ଼ିଥିବ, ଯାହା ଏକ୍ଜାମରେ ଆସିଲେ ଲେଖିବ। ସେହିପରି ଭାବରେ କ'ଣ ଦେଖିବା ଆମେ ପ୍ରଥମ ନିୟମ କ'ଣ ଶିଖିଲା? କ'ଣ ଆମେ ପ୍ରଥମ ନିୟମ ଶିଖିଲା ଯେ ପ୍ରଥମ ନିୟମ କ'ଣ ଶିଖିଲା? ଯେଉଁଟା ଉ ଆ ଅ ଆ ଇ ଉ ଉ ଉ ଇ ଐ ଆଦି ପରେ ନଥିଲେ ଅଣ ହେବ ନାହିଁ। ଏକ ନମ୍ବର ନିୟମରେ ଜାଣିଲା ଆମେ କ'ଣ ଅ ଆ ଉ ଏହି ପରେ ନଥିଲେ ଅଣ ହେବ ନାହିଁ। କ'ଣ ଏହିପରି ଭାବେ ଦେଖ ର ଅ ଚ ଅ ନ ଆ ଅଛି, କ'ଣ ଅଛି? ତେଣୁ ଦେଖ ଆମେ ଏହି ରଚନା ଅଛି ଯେଉଁ ଅଛି କି ନି ଆମେ ଦେଖ ବ୍ୟବଧାନ ଏଠାରେ କ'ଣ ଦେଖ ଓ ଅଛି, ଆ ଅଛି, ଡବଲ ଅଛି, ପୁଣି ଆ ଅଛି। ଆମେ କ'ଣ ଓ ଆ ଥିଲେ କିମ୍ବା ରୁ ରୁ ସରି ହର୍ଷେଇ ଦୀର୍ଘେଇ ଉ ଉ ଥିଲେ ନଥିଲେ ଅଣ ହୁଏନି। ସେହିପରି ଭାବରେ ରଚନାରେ ମଧ୍ୟ ଏହିପରି ଭାବରେ ବ୍ୟବଧାନ ରହିଛି। କ'ଣ ଏହିପରି ଭାବରେ ରଚନାରେ ମଧ୍ୟ ବ୍ୟବଧାନ ରହିଛି। ଆମେ କ'ଣ ଦ୍ୱିତୀୟ ନିୟମ କ'ଣ ପଢ଼ିଲା? ଦ୍ୱିତୀୟ ନିୟମରେ ପଢ଼ିଲା ଆମେ ରୁ ର ସ ପରେ ସ ଥିଲେ ଅଣ ସରି ନ ଜାଗାରେ ଅଣ ହୁଏ। ଏହା ମଧ୍ୟ ଆମେ କ'ଣ ଏକ୍ଜାମ୍ପଲ୍ ହେଉଛି କ'ଣ ଏକ୍ଜାମ୍ପଲ୍ ହେଉଛି ଆମେ ଦେଖିବା ଚାଲ ଇ ରୁ ରୁ ର ସର ଦେଖ ଏହା କ'ଣ କୃଷ୍ଣ, ଏହା ପରେ ସ ପରେ ଅଣ ଅଛି, ତେଣୁ ଅଣ ହେବ। ଏହା ମଧ୍ୟ ଦେଖ ଅଣ ହୁଏ ବୋଲି ଏଇ ନିୟମରେ ପଢ଼ିଛେ। ସେହିପରି ଭାବରେ କ'ଣ ଏଠି ମଧ୍ୟ ଆମେ କହିଛେ ଯେ ରୁର ଅଣ ପରେ ଅଣ ହୁଏ, ରୁର ସ ପରେ ଅଣ ନଥିଲେ ଅଣ ହୁଏ। ସେହିପରି କ ବର୍ଗ ଏଇଟା ମଧ୍ୟ ଆମେ ବର୍ତ୍ତମାନ ଉଦାହରଣ ସହିତ ପଢ଼ିଛା, ଏହା ମଧ୍ୟ ଏହିପରି ଭାବରେ ହୋଇଥାଏ। ସେହିପରି ଭାବରେ ଆମେ କେତେ ଗୁଡ଼ିଏ ବାକ୍ୟକୁ ଲକ୍ଷ୍ୟ କରିବା ଚାଲ। ପଦ ମଧ୍ୟରେ ନ ସ୍ଥାନରେ କ'ଣ ପଦ ମଧ୍ୟରେ ନ ସ୍ଥାନ, ପଦ ମଧ୍ୟରେ ନ ସ୍ଥାନରେ କ'ଣ ଏହି ପଦ ମଧ୍ୟରେ ନ ସ୍ଥାନରେ ଅଣ ହେବାକୁ ନତ୍ୱବିଧି କୁହାଯାଏ। ଆମେ ଏଠାରେ ପଢ଼ିବା ନତ୍ୱବିଧି କାହାକୁ କୁହାଯାଏ? ଯେଉଁ ନ ସ୍ଥାନରେ କ'ଣ ନ ସ୍ଥାନରେ ଅଣ ହେବାକୁ ନତ୍ୱବିଧି ବୋଲି କୁହାଯାଏ। କ'ଣ ନତ୍ୱବିଧି ବୋଲି କୁହାଯାଏ। ରୁ ର ସ ପରେ ନଥିଲେ ଅଣ ହୁଏ ଏବଂ କ ଖ କ ବର୍ଗ, ପ ବର୍ଗ ଏବଂ ୟ ଗ ଥିଲେ ନ ସ୍ଥାନରେ ଅଣ ହୁଏ। ଏହିପରି ଭାବରେ ଆମ ନତ୍ୱବିଧିଟା ସମାପ୍ତ ହେଲା। ଯେଉଁପରି ଭାବରେ ଭିଡ଼ିଓଟା ଭଲ ଲାଗିଥିଲେ ଆର୍ ପି ଏଜୁକେସନ୍କୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।